ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଥମୁନି ସିଏଏ ବିରୋଧୀ ହିଂସା। ଦିଲ୍ଲୀ, ୟୁପି ସମେତ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ଜାରି। 15 ଜଣଙ୍କ ମୃତ୍ୟୁ, 705ରୁ ଅଧିକ ଗିରଫ। ସେପଟେ ରାମଲୀଲା ମଇଦାନରେ ମୋଦିଙ୍କ ଉଦ୍ବୋଧନ। ଆସନ୍ତାକାଲି ରାଜଘାଟରେ ଧାରଣାରେ ବସିବେ ରାହୁଲ ଓ ସୋନିଆ ଗାନ୍ଧୀ। ନବରଙ୍ଗପୁରରେ ବସ୍ରୁ ଉଦ୍ଧାର ହେଲେ 32 ଦାଦନ ଶ୍ରମିକ। ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ କାମ କରାଇବା ପାଇଁ କରାଯାଉଥିଲା ଚାଲାଣ। ମିଳୁନି ଦଲାଲର ପତ୍ତା, ପୋଲିସର ତଦନ୍ତ ଜାରି। ସ୍ଥଳସେନାରେ ବଢ଼ିପାରେ ଯବାନଙ୍କ କାର୍ଯ୍ୟକାଳ ଅବଧି। ବିଭିନ୍ନ ପଦବୀରେ ଯବାନଙ୍କ ଅବସର ସୀମା ବଢ଼ିପାରେ 10ରୁ 18 ବର୍ଷ। 12 ଲକ୍ଷ ଯବାନଙ୍କ ପାଇଁ କାର୍ଯ୍ୟକାରୀ ହେବା ସମ୍ଭାବନା। ଉପକୃତ ହେବେ 4 ଲକ୍ଷରୁ ଅଧିକ କମ୍ ପେନସନଧାରୀ ଯବାନ। ଜନ୍ମମାଟିରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତ। ବେତନଟୀରେ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ସ୍କୁଲ ସ୍ମୃତି ମନେ ପକାଇ ହେଲେ ଭାବବିହ୍ୱଳ। ଥମୁନି ସିଏଏ ତାତି। ଦେଶବ୍ୟାପୀ ଚାଲିଥିବା ପ୍ରତିବାଦ ଥମିବାର ନାଁ ନେଉନାହିଁ। ରାଜଧାନୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ହିଂସା ଦ୍ୱାରା ସର୍ବାଧିକ ପ୍ରଭାବିତ। ଉତ୍ତରପ୍ରଦେଶର 25ରୁ ଅଧିକ ସହରରେ ହିଂସା ଜାରି ରହିଛି। ଗତ ଗୁରୁବାରଠାରୁ ସିଏଏ ବିରୋଧରେ ଆରମ୍ଭ ହୋଇଥିବା ହିଂସାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ପ୍ରାଣହାନି ଘଟିଛି। ହିଂସାରେ ସମ୍ପୃକ୍ତି ନେଇ 705 ଜଣଙ୍କୁ ଗିରଫ କରାଯାଇଛି। କେବଳ ଉତ୍ତରପ୍ରଦେଶରେ ସୁରକ୍ଷା ଦୃଷ୍ଟିରୁ 4,500ଙ୍କୁ ଅଟକ ରଖାଯାଇ ପରେ ଛାଡ଼ି ଦିଆଯାଇଛି। ଦିଲ୍ଲୀର ଜାମା ମସଜିଦଠାରେ ଦରିଆଗଞ୍ଜରେ ଗତକାଲି ବିରୋଧ ରାଲିରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଏବଂ ପୋଲିସ। ଆନ୍ଦୋଳନର ନେତୃତ୍ୱ ନେଇଥିବା ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ମଧ୍ୟ ପୁଣି ଥରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେପଟେ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି ଆସନ୍ତାକାଲି ନୂଆଦିଲ୍ଲୀର ରାଜଘାଟର ଧାରଣାରେ ବସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠଠାରେ ଧାରଣାରେ ବସିବେ ରାହୁଲ। ତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏଥିରେ ସାମିଲ ହେବେ। ଦିଲ୍ଲୀର ରାମଲୀଲା ମଇଦାନ ରାଲିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ନୂଆଦିଲ୍ଲୀରେ 1734ଟି ଶରଣାର୍ଥୀ କଲୋନୀକୁ ନିୟମିତ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ରାଲିର ଆୟୋଜନ କରାଯାଇଛି। ଏଥିରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ମୋଦି ସମ୍ବୋଧନ କରୁଛନ୍ତି। ଶରଣାର୍ଥୀ କଲୋନୀକୁ ନିୟମିତ କରିବା ଦ୍ୱାରା 40 ଲକ୍ଷ ଲୋକଙ୍କୁ ମାଲିକାନା ହକ୍ ମିଳିପାରିବ। ରାଲିରେ ଯୋଗଦେଇ ସିଏଏ ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ। ଏ ଆଇନ ମୁସଲିମଙ୍କ ବିରୋଧରେ ନୁହେଁ, ଏହା ତିନି ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ ନେଇ ଏକ ପ୍ରୟାସ ବୋଲି ଗଡ଼କରୀ କହିଛନ୍ତି। ଏହାକୁ ନେଇ କଂଗ୍ରେସ ରାଜନୀତି କରୁଥିବା ସେ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ସିଏଏ ବିରୋଧରେ ଜୋରଦାର ପ୍ରତିବାଦ ଚାଲିଥିବାରୁ ମୋଦିଙ୍କ ଭାଷଣ ଉପରେ ସମସ୍ତଙ୍କର ନଜର ରହିଛି। ହିଂସା ହୋଇଥିବା ଦରିଆଗଞ୍ଜ ଅଞ୍ଚଳରୁ ଏହା ନିକଟରେ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଲି ସ୍ଥଳକୁ ଯାଉଥିବା ସମସ୍ତ ରାସ୍ତା ଉପରେ ସିସିଟିଭି ମାଧ୍ୟମରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ନିକଟସ୍ଥ କୋଠା ଉପରେ ସ୍ନାଇପରମାନଙ୍କୁ ମୁତୟନ କରାଯାଇଛି। ଦିଲ୍ଲୀ ପୋଲିସ ଏବଂ ଏସ୍ପିଜିଙ୍କ ଦ୍ୱାରା ସୁରକ୍ଷା ଯାଞ୍ଚ କରାଯାଉଛି। ଏହି ରାଲିରୁ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିପାରନ୍ତି ମୋଦି।
साथियों, मैं भी आपके साथ जुड़ करके देश के दोनों सर्वोच्च सदन, लोकतंत्र के मंदिर, वहां बैठे हुए जनप्रतिनिधि, मैं आपके साथ, मैं भी उनको प्रणाम करता हूं, उनका अभिनंदन करता हूं, उनका धन्यवाद करता हूं। लेकिन भाइयों, इस बिल के पास होने के बाद कुछ राजनीतिक दल तरह तरह की अफवाहें फैलाने में लगे हैं। वे लोग भ्रमित कर रहे हैं, भावनाओं को भड़का रहे हैं।
मैं उनसे जानना चाहता हूं, क्या जब हमने दिल्ली की सैकड़ों, इस बात को समझिए भाइयों बहनों, मैं जरा ये भ्रम फैलाने वाले, झूठ बोलने वाले लोगों से जरा पूछना चाहता हूं, क्या जब हमने दिल्ली की सैकड़ों कॉलोनियों को वैध करने का काम किया तो क्या किसी से पूछा था कि आपका धर्म क्या है, आपकी आस्था क्या है, आप किस पार्टी को वोट देते हैं, आप किस पार्टी के समर्थक हैं? क्या हमने आपसे कोई सबूत मांगे थे? 70 का सबूत लाओ, 75 का सबूत लाओ, 80 का सबूत लाओ, मांगा था? केंद्र सरकार के इस फैसले का लाभ हिंदुओं को भी मिला, मुसलमानों को भी मिला, सिख भाई बहनों को मिला, ईसाई भाई बहनों को मिला, जो भी यहां बसते हैं उन सबको मिला। हमने ऐसा क्यों किया? क्योंकि हम देश से लगाव के कारण जीते हैं।
ବଢୁଛି ଦାଦନ ସମସ୍ୟା। ଚାଲାଣ ବେଳେ ବସ୍ରୁ ଉଦ୍ଧାର ହେଲେ 32 ଦାଦନ ଶ୍ରମିକ। ଉଦ୍ଧାର ଦାଦନଙ୍କ ଘର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା, ମହରା ଏବଂ ଧଡ଼ିପାଣି ପଞ୍ଚାୟତରେ। ଆନ୍ଧ୍ରପ୍ରଦେଶରେ ଏକ ଇଟାଭାଟିରେ କାମ କରାଇବା ପାଇଁ ଏମାନଙ୍କୁ ନିଆଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଶ୍ରମ ବିଭାଗ ଏବଂ ପୋଲିସ ବସ୍ରେ ଚଢ଼ାଉ କରି 32 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାରଙ୍କ ମଧ୍ୟରେ ଶିଶୁ ଶ୍ରମିକ ମଧ୍ୟ ରହିଛନ୍ତି। ଏମାନଙ୍କୁ ଚନ୍ଦାହାଣ୍ଡି ବିଡିଓଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ତେବେ କିଏ ଏବଂ କାହିଁକି ଚାଲାଣ କରୁଥିଲା ସେ ନେଇ ଖବର ମିଳିପାରି ନାହିଁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦିନକୁ ଦିନ ଦାଦନ ସମସ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
काम देते हैं, थोड़ा पैसा नहीं मिलता है। पैसा के लिए जा रहा है ना सर, ज़्यादा करा रहा है, कैसा कर रहा है ना, हम लोग को भी तो पता नहीं चल रहा है।
गरियाबंद जिले के कुछ मजदूरों को कुछ एजेंट लोग लेके जा रहे हैं। उनकी सूचना पर तत्काल हमने कार्रवाई करते हुए पुलिस और श्रम विभाग द्वारा बस को रोका गया। बस में पुरुष, महिला, बच्चे सहित कुछ 43 लोग निकले। पूछताछ पे और पूरा जानकारी लेने पर पता चला कि ये सब उड़ीसा के लोग हैं और चूंकि ये हमारे ज़िले के नहीं हैं तो इसमें हमने मगर ये इसको आगे हम जाने नहीं देंगे। वहाँ संपर्क कर रहे हैं उड़ीसा गवर्नमेंट के अधिकारी कर्मचारियों से और उनके सुपुर्द किया जाएगा और इनको वापस भेजा जाएगा।
ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ। ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ସେ ଆସିଛନ୍ତି। ବେତନଟୀରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବେତନଟୀ ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲଠାରେ ତାଙ୍କୁ ବରିଷ୍ଠ ନାଗରିକ ମଞ୍ଚ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ହାଇସ୍କୁଲରେ ପାଠ ପଢ଼ିଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଏହି ଅବସରରେ ହାଇସ୍କୁଲରେ ପାଠ ପଢ଼ିବା ବେଳର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ବାରିପଦା ବାଙ୍କିଶୋଳଠାରେ ଥିବା କିସ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ଥଳସେନାରେ ବଢ଼ିବ ଯବାନଙ୍କ କାର୍ଯ୍ୟକାଳ। ବିଭିନ୍ନ ପଦପଦବୀରେ କାର୍ଯ୍ୟରତ ଯବାନଙ୍କ କାର୍ଯ୍ୟକାଳ 10ରୁ 18 ବର୍ଷ ଯାଏ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ଅନେକ ପଦପଦବୀରେ ଯବାନମାନେ 40 ବର୍ଷ ବୟସରୁ ଅବସର ନେଉଛନ୍ତି। ଦକ୍ଷ ମାନବ ସମ୍ବଳର ସଦୁପଯୋଗ ପାଇଁ ସେମାନଙ୍କୁ ଅଧିକ ଦିନ ପାଇଁ ଚାକିରିରେ ରଖିବାକୁ ସ୍ଥଳସେନା ଚିନ୍ତା କରୁଛି। ଏହା କାର୍ଯ୍ୟକାରୀ ହେଲେ ସେନାର 4 ଲକ୍ଷରୁ ଅଧିକ ଯବାନ ଉପକୃତ ହେବେ। ସ୍ଥଳସେନାର ଅନ୍ୟ କେତେକ ପଦପଦବୀରେ ଯଥାକ୍ରମେ 50, 54 ଏବଂ 58 ବର୍ଷରେ ମଧ୍ୟ ସେମାନେ ଅବସର ନେଉଛନ୍ତି। ସ୍ଥଳସେନାରେ ବର୍ତ୍ତମାନ 50,000 ଅଫିସର ରାଙ୍କ କର୍ମଚାରୀ ଏବଂ 12 ଲକ୍ଷ ଅଣ ଅଫିସର କର୍ମଚାରୀ କାର୍ଯ୍ୟରତ। ଏମାନଙ୍କ କାର୍ଯ୍ୟଦକ୍ଷତା ଏବଂ ପ୍ରଦର୍ଶନ ଆଧାରରେ ଯବାନଙ୍କ କାର୍ଯ୍ୟକାଳକୁ 10ରୁ 18 ବର୍ଷ ଯାଏ ବୃଦ୍ଧି କରିବାକୁ ଯୋଜନା ରହିଛି। ସେନାରେ ଯବାନମାନେ ସାଧାରଣତଃ 17 ବର୍ଷ ବୟସରେ କାର୍ଯ୍ୟରେ ଯୋଗଦେଇ 40 ବର୍ଷ ବୟସରେ ଅବସର ନେଇଥାନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପଞ୍ଚଗାଁ ପଞ୍ଚାୟତ ରେଙ୍ଗାଲି ଗାଁର ଜଣେ ସରକାରୀ ଚାକିରିଆଙ୍କ ପରିବାର ସଦସ୍ୟଙ୍କୁ ଶ୍ରମିକ ଭାବେ ଦର୍ଶାଯାଇ ସେମାନଙ୍କ ନାଁରେ ସରକାରୀ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ରେଙ୍ଗାଲି ଗାଁର ଜନ୍ମେଜୟ ସାହୁ କୋଲାବିରା ବ୍ଲକ ପରମାଣୁପୁର ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ସରକାରୀ ଟଙ୍କା ଉଠାଯାଇଥିବା ନେଇ ଦସ୍ତାବିଜ ଏବେ ସାମ୍ନାକୁ ଆସିଛି। ଅଭିଯୋଗକୁ ଜନ୍ମେଜୟ ଅସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ମୋର୍ ନାଁରେ ତ ଜବ୍ କାର୍ଡ଼ ନାହିଁ, ମୋର୍ ଭାଇର ନାଁରେ ଜବ୍ କାର୍ଡ଼ ଥିବା, ବାପାର ନାଁରେ ଜବ୍ କାର୍ଡ଼ ଥାଇପାରେ। ସେଟା ମୁଇଁ ଏଟା ଦେଖିଲେ ବି ମୁଇଁ କହି ନାଇପାରେ ସେଟା କାଣା ଇଏଟା। ମୁଇଁ ତ ମୁଇଁ ଏ ବାବଦରେ ମୁଇଁ ଅନ୍ୟ ନାହିଁ।
ଆପଣଙ୍କର ରୁରାଲ ହାଉସିଂରେ MGNREGSର ଯେଉଁ କମ୍ପୋନେଣ୍ଟ ଅଛି, ସେଥିରେ ଲେବର କାର୍ଡ଼ ହିଁ ଲାଗିବ ଏବଂ ଲୋକଙ୍କୁ ମଧ୍ୟ ପେମେଣ୍ଟ କରାଯିବ। ଗୋଟିଏ ଜଣଙ୍କର କିମ୍ବା ତାର ଜଣେ GRS ଯଦି ବି ଅଛି, ତାର ଯଦି କେହି ଆତ୍ମୀୟ କି ବନ୍ଧୁବର୍ଗ ଯେ ସେମାନେ ଲେବରର ହେଇପାରିବେ ନାହିଁ, ସେ କଥା ବି କେଉଁଠି ଅର୍ଥ ସେମାନେ ମଧ୍ୟ ଲେବରର ହେଇପାରିବେ, ହେଇପାରିବେନି କେଉଁଠି ମନା ନାହିଁ। ତେବେ କାହା ଆକାଉଣ୍ଟକୁ ଯାଇଛି, କାହା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ପ୍ରସଙ୍ଗଟା ଆମେ ଦେଖୁଛୁ।
ଲୋଭନୀୟ ଅଫର ଦେଇ କୋଟିଏରୁ ଅଧିକ ଟଙ୍କା ଲୁଟ୍। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ହୋଇଛି ଏଭଳି ବଡ଼ ଧରଣର ଠକେଇ। ନଭେମ୍ବର 26 ତାରିଖର ଦୁର୍ଗା ଏଜେନ୍ସି ଆଣ୍ଡ ସପ୍ଲାୟର ନାମକ ସଂସ୍ଥା ଖୋଲିବା ପରେ ଲୋକଙ୍କୁ କିସ୍ତି ଟଙ୍କାରେ ମୂଲ୍ୟବାନ ସାମଗ୍ରୀ ଯୋଗାଇ ଆସୁଥିଲା। ଆଗୁଆ ଟଙ୍କା ପଇଠ କଲେ ଯେତେ ବିଳମ୍ବ ହେବ, ରିହାତି ସେତେ ଅଧିକ ହେବ ବୋଲି ସ୍କିମ୍ ଗ୍ରାହକଙ୍କ ପାଇଁ ରହିଥିଲା। ଗୋଟିଏ ମାସ ମଧ୍ୟରେ କମ୍ପାନୀ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଥିଲା। ତେବେ କୋଟିଏରୁ ଅଧିକ ଟଙ୍କା ଲୋକଙ୍କଠାରୁ ଅଗ୍ରିମ ଆକାରରେ ଠକିବା ପରେ ସଂସ୍ଥା ରାତି ଅଧିଆ ଉଭାନ ହୋଇଯାଇଛି। ସଂସ୍ଥାର କର୍ମଚାରୀଙ୍କ ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପରେ ଫୋନ୍ ବନ୍ଦ ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଟଙ୍କା ଫେରାଇବାକୁ କାଉଣ୍ଟର ଆଗରେ ଲୋକମାନେ ଭିଡ଼ ଜମାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
IIC, Basudevpur police ଆଉ ଭଦ୍ରକ କଲେକ୍ଟର ଅଫିସ ପରମିଶନ ପାଇଛି, ତାର GST number ଥିଲା, କିନ୍ତୁ ଆମେ ସେଇ ବିଶ୍ୱାସରେ ଆମେ ଦେଲୁ। ପୋଲିସ ବାଲା ବି, ପୋଲିସ ସାର୍ ବି ଅର୍ଡ଼ର ଦେଇଛନ୍ତି, କିଛି ବି ମାଲ ନେଇଛନ୍ତି ପୋଲିସ ସାର୍। ଆମେ ସେଇ ଭରସାରେ ଆମେ ଏଠି ବୁକିଂ କଲୁ, ଭଉଣୀ ବାହାଘର, ଶାଳୀ ବାହାଘର ପାଇଁ ଆଉ ଗାଁ ଗହଳି ଭଉଣୀ ପାଇଁ ବାହାର ପଠେଇଲୁ ଜିନିଷ। ଲକ୍ଷାଧିକ ଟଙ୍କାର ଆମେ ଜିନିଷ ବୁକିଂ କଲୁ, ଦେଖିଲା ବେଳକୁ ଗୋଡାଉନ୍ ବନ୍ଦ ଅଛି। ଆମେ ପଇସା ଚାହୁଁଛୁ କିମ୍ବା ଜିନିଷ ଚାହୁଁଛୁ।
250 ଦେଇଛିନି। ମତେ କହିଲେ ଭଲ କମ୍ପାନୀ ଯେ ଆର କିଛି ଅସୁବିଧା ହଉନି। ମୁଁ ତାଙ୍କୁ ବି ପଚାରିଛି, ଏ କମ୍ପାନୀ ଚାଲିଯିବ କି? ମନା କଲେ, ନା ଆମେ ଚେନ୍ନାଇ ଲୋକ, ଆମେ ଏଠି କରିମୁନି, 15 ତାରିଖ ଭିତରେ ଆମେ ଢାମରା କରିମୁ।
ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଡ଼ ଦିନକୁ ଭିଜାଇପାରେ ବର୍ଷା। 24ରୁ 27 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାପରେ ପୁଣି ଶୀତର ପ୍ରକୋପ ବଢ଼ିବ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। Kalinga Institute of Social Sciences KIMS ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଟିକରପଡ଼ା ପଞ୍ଚାୟତ ଅଫିସ କାର୍ଯ୍ୟାଳୟର ହରଭଙ୍ଗା ବ୍ଲକ ସାତଖଣ୍ଡ ୟୁଜିଏମ୍ ବିଦ୍ୟାଳୟ, କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତ କାର୍ଯ୍ୟାଳୟଠାରେ କିମ୍ସ ପକ୍ଷରୁ ଆସିଥିବା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଶତାଧିକ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମାଗଣା ସ୍ୱାସ୍ଥ୍ୟ ଶିବିର, ସେବା ଶିବିର ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି, ତୁମୁଡ଼ିବନ୍ଧ ବ୍ଲକର ଝିରିପାଣି, କନୁଆଗାଁ ବ୍ଲକର କୁଡୁତେଲି ଏବଂ ବାଲିଗୁଡ଼ା ବ୍ଲକ ସିନ୍ଦିରି ଗାଁ ଆଦି ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସାଂସଦଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି। ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ର ନବମ ଦିବସରେ ଧୁମ୍ ମଚାଇଲା ଇଣ୍ଡିଆନ୍ ଓସନ୍ ବ୍ୟାଣ୍ଡ। ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଆଣିଦେଇଥିଲା ରକ୍ ବ୍ୟାଣ୍ଡ।
ଉପସ୍ଥିତ ପର୍ଯ୍ୟଟକ ଏଥିରେ ଝୁମି ଉଠିଥିଲେ। ସୁଫି ହିନ୍ଦୀ ଚଳଚ୍ଚିତ୍ରର ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ଗୁଜରାଟର ରଣ ଉତ୍ସବ ଶୈଳୀରେ ହେଉଥିବା ଇକୋ ରିଟ୍ରିଟ୍ରେ ଦେଶ ବିଦେଶର ପର୍ଯ୍ୟଟକମାନେ ବେଳାଭୂମିରେ ଭିଡ଼ ଜମାଇଥିଲେ। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ପର୍ଯ୍ୟଟକମାନେ ରାତ୍ରି ରହଣି ସହିତ ଭିନ୍ନ ଭିନ୍ନ ଫୁଡ୍ ଷ୍ଟଲର ଖାଦ୍ୟର ମଜା ଉଠାଇଥିଲେ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା ସହିତ ସ୍ପା ଏବଂ ଜଳକ୍ରୀଡ଼ା, ଦୁଃସାହସିକ କ୍ରୀଡ଼ା ଉପଭୋଗ କରିଛନ୍ତି। ରାଜ୍ୟର ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ପୁରୀ ଦୋଳମଣ୍ଡପ ସାହିସ୍ଥିତ ବିଶ୍ରାମ ଲଜ୍ରେ ଅଗ୍ନିକାଣ୍ଡ। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ରାମଚଣ୍ଡୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଏବଂ ୱିଙ୍ଗର ଧକ୍କା ହେବା ଫଳରେ କାର୍ରେ ଥିବା 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ କେଉଁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ବୁଢ଼ାବଳଙ୍ଗ ନଦୀକୁ ଡେଇଁ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତକ ହେଲେ ବାରବାଟୀ ଅଞ୍ଚଳର ବିଜୟ କର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ 79 ଲିଟର ଦେଶୀ ମଦ ଜବତ, 320 କେଜି ମହୁଲ ପୋଚ ଏବଂ ବିପୁଳ ମାତ୍ରାରେ ମଦ ରନ୍ଧା ସାମଗ୍ରୀ ଜବତ ହୋଇଛି। ଏହା ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବାରିପଦା ସହରରେ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ। 3ଟି ହୋଟେଲରେ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୋରା କୋଇଲା ବୋଝେଇ 2ଟି ଟ୍ରକ୍ ଜବତ। ଧାମରାରୁ ବାହାର ରାଜ୍ୟକୁ କୋଇଲା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। 2ଟି ଟ୍ରକ୍ ସହ ଡ୍ରାଇଭର ମଧ୍ୟ ଅଟକ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ରାଉରକେଲାରେ ଷଷ୍ଠ ଆରପିଡିଏସ୍ ବୈଠକ ଆଇଟିଡିଏ ସଭାଗୃହରେ ଆୟୋଜିତ ହୋଇଛି। ଏଥିରେ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବିସ୍ଥାପିତଙ୍କୁ ଥଇଥାନ ଏବଂ ନିଯୁକ୍ତି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।